ବଲିଉଡ ଅଭିନେତ୍ରୀରୁ ସନ୍ନ୍ୟାସିନୀ, ମମତା କୁଲକର୍ଣ୍ଣିରୁ ହୋଇଗଲେ ମମତାନନ୍ଦ ଗିରି। ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ମମତା କୁଲକର୍ଣ୍ଣି ଏବେ ପୁଣି ଚର୍ଚ୍ଚାରେ। ଏକାଧିକ ହିନ୍ଦୀ ଫିଲ୍ମରେ ନାୟିକା ଭୂମିକାରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଥିବା ମମତା କୁଲକର୍ଣ୍ଣି ସନ୍ନ୍ୟାସିନୀ ହୋଇଯାଇଛନ୍ତି। ଦିନେ ବଲିଉଡରେ ନିଜ ଅନ୍ଦାଜ ପାଇଁ ଲୋକଙ୍କ ହୃଦୟରେ ରାଜ କରୁଥିବା ମମତା ଏବେ ବଞ୍ଚିବେ ସନ୍ନ୍ୟାସ ଜୀବନ। ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭରେ ମମତା ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିଥିବା ଜଣାପଡ଼ିଛି, ଯେଉଁଠାରେ ମମତାଙ୍କୁ ସନ୍ନ୍ୟାସିନୀ ରୂପରେ ଦେଖିବାକୁ ମିଳିଛି। ସନ୍ନ୍ୟାସିନୀ ପୋଷାକ ସହ ବେକରେ ରୁଦ୍ରାକ୍ଷ ମାଳା, କାନ୍ଧରେ ବ୍ୟାଗ୍ ପକାଇଥିବା ମମତା ମହାକୁମ୍ଭରେ ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ମମତା ଏବେ ନିଜ ପୁରୁଣା ଜୀବନକୁ ତ୍ୟାଗ କରି ମହାମଣ୍ଡଳେଶ୍ୱର ହୋଇଛନ୍ତି। ଗ୍ଲାମର ଓ ଫିଲ୍ମର ମାର୍ଗକୁ ସେ ସବୁଦିନ ପାଇଁ ଛାଡ଼ି ନିଜ ଅତୀତ ଜୀବନକୁ ପଛରେ ପକାଇ ଆପଣେଇ ନେଇଛନ୍ତି ଏକ ନୂଆ ଜୀବନ। ଅଭିନେତ୍ରୀ ମମତା କୁଲକର୍ଣ୍ଣି ବର୍ତ୍ତମାନ ସନ୍ନ୍ୟାସ ଜୀବନ ଆରମ୍ଭ କରିଛନ୍ତି। ଏଣିକି ସେ କିନ୍ନର ଆଖଡ଼ାରେ ମହାମଣ୍ଡଳେଶ୍ୱର ହେବେ। 52 ବର୍ଷୀୟ ମମତା ଏବେ ତାଙ୍କ ଘରୋଇ ଜୀବନରୁ ଅବସର ନେଇ ଜଣେ ସନ୍ଥଙ୍କ ଜୀବନଯାପନ ଆରମ୍ଭ କରିବାକୁ ଯାଉଛନ୍ତି। ଗତକାଲି ମମତା କୁଲକର୍ଣ୍ଣି ଗେରୁଆ ପୋଷାକ ପରିଧାନ କରି ମହାକୁମ୍ଭର ସେକ୍ଟର 16ରେ ଅବସ୍ଥିତ କିନ୍ନର ଆଖଡ଼ା ଶିବିରରେ ପହଞ୍ଚିଥିଲେ, ଯେଉଁଠାରେ ତାଙ୍କର ପଟ୍ଟାଭିଷେକ ଅନୁଷ୍ଠିତ ହୋଇଛି। ଏନେଇ କିନ୍ନର ଆଖଡ଼ା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏଣିକି ତାଙ୍କ ନାମ ୟାମାଇ ମମତାନନ୍ଦ ଗିରି ବୋଲି ସୂଚନା ଦେଇଛନ୍ତି କିନ୍ନର ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀନାରାୟଣ ତ୍ରିପାଠୀ। ସେପଟେ ମମତା କୁଲକର୍ଣ୍ଣିଙ୍କ ଆଗମନ ଖବର ପାଇ ଲୋକଙ୍କର ବେଶ୍ ଭିଡ଼ ଜମିଥିଲା ତାଙ୍କୁ ଦେଖିବା ପାଇଁ। ଅନ୍ୟପଟେ 2000 ମସିହାରେ ମମତା କୁଲକର୍ଣ୍ଣି ମୁମ୍ବାଇ ସହିତ ଭାରତ ଛାଡ଼ି ଚାଲିଯାଇଥିଲେ। ଭାରତ ଫେରିବା ପରେ ସେ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି କହିଛନ୍ତି, ଭାରତ ମାଟିରେ ପାଦ ଦେଇ ମୁଁ ବହୁତ ଖୁସି ଏବଂ ଏନେଇ ସେ ବହୁତ ଭାବବିହ୍ୱଳ ମଧ୍ୟ ହୋଇଯାଇଛନ୍ତି। 1992 ମସିହାରେ ଫିଲ୍ମ ତ୍ରିରଙ୍ଗାରୁ ନିଜର ବଲିଉଡ କ୍ୟାରିୟର ଆରମ୍ଭ କରିଥିବା ମମତା ତାଙ୍କ ସମୟରେ ପ୍ରାୟ 40ଟି ଫିଲ୍ମରେ କାମ କରିଛନ୍ତି। 2001 ମସିହାରେ ଆସିଥିବା ଫିଲ୍ମ ଛୁପା ରୁସ୍ତମ ତାଙ୍କ କ୍ୟାରିୟରର ଶେଷ ଫିଲ୍ମ ଥିଲା। 2002 ମସିହାରେ ସେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଛାଡ଼ି କେନିଆ ଚାଲିଯାଇଥିଲେ। ମମତା ଅନେକ ହିନ୍ଦୀ ଫିଲ୍ମ ବ୍ୟତୀତ କନ୍ନଡ଼, ତାମିଲ, ତେଲୁଗୁ ଓ ବଙ୍ଗଳା ଭାଷାର ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ତେବେ ଦୀର୍ଘ 24 ବର୍ଷ ପରେ ମମତା ଭାରତ ଫେରିଛନ୍ତି। ଆଉ ଏବେ ସେ ଗ୍ଲାମର ଦୁନିଆକୁ ଛାଡ଼ି ଧର୍ମର ପଥ ଅନୁସରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, K News Odisha.